ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାରହା ଶିକାର କରିବା ପାଇଁ ଦୁଇ ଜଣ ଶିକାରୀ ବିଦ୍ୟୁତ ତାର ଓ ଅନ୍ୟ ସରଞ୍ଜାମ ବ୍ୟବହାର କରି ଜାଲ ବିଛାଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ଶିକାରୀମାନେ ନିଜେ ବସାଇଥିବା ଜାଲରେ ନିଜେ ପଡ଼ିଗଲେ। ଜାଲରେ ପଡ଼ି ଶିକାରୀ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ବାଘିଆପଡ଼ା ଥାନା ଅନ୍ତର୍ଗତ ପିପାଳମୁଣ୍ଡା ଜଙ୍ଗଲରେ। ଟିକରପଡ଼ା ଗ୍ରାମ ପଞ୍ଚାୟତ କୁରଯୁଗ ଗ୍ରାମର ବସ୍ତିଆନନ୍ଦ ଦେହୁରୀ ନାମକ ଜଣେ ଶିକାରୀ ଅନ୍ୟ ଜଣେ ଶିକାରୀ ବଘିଆପଡ଼ା ଗ୍ରାମର କଇରା ବାଘକୁ ସାଙ୍ଗରେ ଧରି ନିକଟସ୍ଥ ଜଙ୍ଗଲକୁ କାଲି ରାତିରେ ବାରହା ଶିକାର ପାଇଁ ଯାଇଥିଲେ ବୋଲି ସୂଚନାରୁ ଜଣାପଡ଼ିଛି। ଆଜି ସକାଳେ ଦୁଇ ଜଣଙ୍କର ମୃତଦେହ ଦେଖି ଗ୍ରାମବାସୀମାନେ ଖବର ଦେବା ପରେ ପୋଲିସ ଓ ଜଙ୍ଗଲ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।